ଅସରାଏ ବର୍ଷାରେ ମୋ ସରକାରଙ୍କ 5ଟି ସ୍କୁଲ ବେହାଲ। ସରକାରଙ୍କ 40 ଲକ୍ଷ ଅଟକଳ ଅନୁଦାନରେ ତିଆରି ହୋଇଥିବା 5ଟି ସ୍କୁଲର ବ୍ୟବସ୍ଥା ଅସରାଏ ବର୍ଷାରେ ପାଣି ଜମିବା ଦେଖିବାକୁ ମିଳିଛି। ଘଟଣାଟି ଦେଖିବାକୁ ମିଳିଛି ହରଭଙ୍ଗା ବ୍ଲକ ଅନ୍ତର୍ଗତ ରାମଗଡ଼ ଉଚ୍ଚ ବିଦ୍ୟାଳୟରେ। ସୂଚନା ମତେ ଏହି ସ୍କୁଲଟିକୁ 5ଟି ସ୍କୁଲରେ ରୂପାନ୍ତରିତ କରିବା ପାଇଁ 40 ଲକ୍ଷ ଟଙ୍କା ସରକାରୀ ଅନୁଦାନ ଦିଆଯାଇଛି ଏବଂ କାମ ମଧ୍ୟ ଅଧାରୁ ଅଧିକ ସରିଯାଇଛି। କିନ୍ତୁ ଗତକାଲି ଟିକିଏ ବର୍ଷାରେ ସ୍କୁଲ ପରିସରରେ ତିଆରି ହୋଇଥିବା ରାସ୍ତା ପାଣିରେ ଜମି ରହୁଥିବାରୁ ଦେଖିବାକୁ ମିଳିଛି। ଏକ ବଡ଼ ପୁରୁଣା କୃଷ୍ଣଚୂଡ଼ା ଗଛ ଉପୁଡ଼ି ପଡ଼ି ସ୍କୁଲ ଉପରେ ପଡ଼ିଛି। ପିଲା ପାଠ ପଢ଼ୁଥିବା ସମୟରେ ଗଛଟି ଏପରି ପଡ଼ି ରହିଥିଲେ ପିଲାଙ୍କ ଅବସ୍ଥା କ'ଣ ହୋଇଥାନ୍ତା? ଏପଟେ ସରକାରୀ ଯନ୍ତ୍ରୀ ରାସ୍ତା ତିଆରି ସମୟରେ ତଦାରଖ କଲେ ନାହିଁ କାହିଁକି? ଠିକାଦାରଙ୍କ ସହିତ ମଧୁଚନ୍ଦ୍ରିକାରେ ଏ କାମ କରୁଛନ୍ତି ଯେ ଅସରାଏ ବର୍ଷାରେ ରାସ୍ତା ଉପରେ ପାଣି ଜମି ରହୁଛି। ଏବେ ଏହାର ଚର୍ଚ୍ଚାର ବିଷୟ ପାଲଟିଛି। କଣ୍ଟାମାଳରୁ ମନୋଧର କର୍ମୀଙ୍କ ରିପୋର୍ଟ, ଓଡ଼ିଆ ବି ନ୍ୟୁଜ୍।